କରିଦେଲେ। ସୂକ୍ଷ୍ମ ରୂପ ଧାରଣ କଲେ ହନୁମାନଜୀ ମହାରାଜ। ସୂକ୍ଷ୍ମ ରୂପ ଧାରଣ କରି ଗୋଟେ ଚକ୍ରବାତ ରୂପ ନେଲେ। କେବଳ ସେଇ ମୁଦିକୁ ପାଇବା ପାଇଁ ଗାତ ଭିତରେ ପ୍ରବେଶ କଲେ। ଏଠି ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ ଦେଖନ୍ତୁ, ମାନେ ବଡ଼ଦାଣ୍ଡ ଗୁଞ୍ଜାୟମାନ ହୋଇ ଉଠୁଛି ସୁନ୍ଦର ଭାବରେ। ଯାହା ମୁଖକୁ ଆପଣ ଦେଖିବେ, ଚାରୋଟି ଶବ୍ଦ ଆପଣ ଶୁଣିବେ, ଗୋଟିଏ ନାମ ପ୍ରଭୁଙ୍କର। ଶବ୍ଦ କ'ଣ ନା ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କର ନାମ ଆମେ ଉଚ୍ଚାରଣ କରୁ, ଭାରି ଆନନ୍ଦ ଲାଗେ। ମହାପ୍ରଭୁଙ୍କର ନାମ କେଡ଼େ ମଧୁର, ମହାପ୍ରଭୁଙ୍କର ନାମ କେଡ଼େ ସୁନ୍ଦର ପ୍ରଭୁଙ୍କର ନାମ। ଆଉ ନାମ ଭିତରେ ସବୁ ଶକ୍ତି ପ୍ରଭୁଙ୍କର। କିଛି ସମୟ ନାମ ଶ୍ରବଣ କରିବେ, କିଛି ସମୟ ନାମ ଜପ କରିବେ, ଉଚ୍ଚାରଣ କରିବେ, ଦେଖିବେ ଆମର ମନ ଭିତରେ, ଶରୀର ଭିତରେ, ଆମେ ଯେଉଁ ସ୍ଥାନରେ ରହୁଛେ, ସବୁକିଛି ପବିତ୍ର ହେଇଯାଏ। ଦେଖନ୍ତୁ, ଏପଟେ ଯେଉଁ ବାଉଁଶ ଦଣ୍ଡଟି ରହିଥାଏ ନୀଳଚକ୍ରରେ, ସେ ବାଉଁଶ ଦଣ୍ଡଟିକୁ ଉନ୍ମୁକ୍ତ କରି ଗତକାଲି ଯେଉଁ ପତାକା ଲାଗି ହେଇଥିଲେ, ସେ ପତାକାକୁ ବର୍ତ୍ତମାନ ଓଲାଗି କରିବେ। ସେ ପତାକାକୁ ଧ୍ୱଜାବନ୍ଧା ସେବକ ଓଲାଗି କରିସାରିବା ପରେ ଆଜିର ଯେଉଁ ପତାକାଟି ଲାଗି ହେବାର ରହିଛନ୍ତି, ସେଇ ପତାକା ଦେଖନ୍ତୁ ଓଲାଗି କରିକିରି ମାନେ କଣ୍ଠଦେଶରେ ତାକୁ ଧାରଣ କଲେ। ସେ ପତାକାକୁ କଣ୍ଠଦେଶରେ ଧାରଣ କଲେ। ଆଉ ଏଇ ମୁଖ୍ୟ ଧ୍ୱଜାଟି ଯାହା ଭାଗ୍ୟରେ ଥାଏ, ସତରେ ସେ ଭାଗ୍ୟବାନ, କାରଣ ଇଏ ପତାକାଟି ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ମହାପ୍ରଭୁ ଯାହା ଉପରେ କୃପା କରନ୍ତି, ସେ ମୁଖ୍ୟ ଧ୍ୱଜାଟି ପାଇଥାଏ। ସେଇ ପତାକାଟିକୁ କଣ୍ଠରେ ଧାରଣ କଲେ ସେବକ, କାରଣ ସେ ତାଙ୍କର ପ୍ରାପ୍ୟ, ସେ ତାଙ୍କର ଅଧିକାର। ଏବଂ ଦେଖନ୍ତୁ, ଆଜି ପୀତ ରଙ୍ଗର, ହଳଦିଆ ରଙ୍ଗର ପତାକାଟିଏ, ହଳଦିଆ ରଙ୍ଗର ପତାକାଟି ଅତି ସୁନ୍ଦର ଭାବରେ ଖୋଲିକିରି ତାକୁ ଲାଗି କରୁଛନ୍ତି ସେଇ ବାଉଁଶ ଦଣ୍ଡରେ। ଆହା, ଏପଟେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ପତିତ ପାବନ ନେତ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦେଖୁଛେ। ଏବଂ ଦେଖନ୍ତୁ, ସେ ପତାକା ଲାଗି କଲେ। ଯେଉଁ ବାଉଁଶ ଦଣ୍ଡଟି ଆପଣ ଦେଖୁଛନ୍ତି, ବୃହତାକାର ବାଉଁଶ ଦଣ୍ଡ, ଯାହାକି ନୀଳଚକ୍ରକୁ ସଂଯୋଗ ହୋଇକରି ରହିଥାଏ, ବନ୍ଧା ଯାଇଥାଏ, ସେଇଥିରେ ମୁଖ୍ୟ ଧ୍ୱଜାକୁ, ପତିତ ପାବନ ନେତକୁ ବାନ୍ଧିଲେ, ବାନ୍ଧିକିରି ପ୍ରଣାମ କଲେ। ଦେଖନ୍ତୁ, ହରି ହରି ବୋଲ। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପତାକା ଲାଗିର ଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ, ଆଜି ହଳଦିଆ ରଙ୍ଗର ପତାକା ଉଡ଼ିଲା। ଆଜି ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳରେ ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପରମ ପିତା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦ କନ୍ଦ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ବଡ଼ ଠାକୁରଙ୍କର ଆଜି ପତିତ ପାବନ ବାନା, ଆଜି ହଳଦିଆ ରଙ୍ଗର ପତିତ ପାବନ ବାନା ଫରଫର ହେଇକିରି ଆଜି ଉଡ଼ିଲେ। ଆମେ ଦର୍ଶନ କରୁଛେ ପତିତ ପାବନ ନେତ କିପରି ଭାବରେ ଦେଖନ୍ତୁ ଲାଗି ହେଇଗଲା ଆଜି ହଳଦିଆ ରଙ୍ଗର ପତାକା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ପତିତ ପାବନ ନେତ ଲାଗି ହେଲେ ହାତ ଟିକେ ଯୋଡ଼ିଦେବା, ଯିଏ ଯେଉଁଠି ବସିଛେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରିବା। ଆଉ ମହାପ୍ରଭୁଙ୍କୁ ପ୍ରଣାମ କରି କହିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ସବୁବେଳେ ଆମେ ଯଦି ଚିନ୍ତା କରିବା ଆମ ମନ ଭିତରେ ଯେ ପ୍ରଭୁ ଏ ସଂସାରର ମଙ୍ଗଳ ହଉ, ପ୍ରଭୁ ଏ ସଂସାରର କଲ୍ୟାଣ।